ସାଙ୍ଗମାନେ, ଆଜି ଲଭ୍ ଉପରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି, ହେଲା କି? ମୋ ନିଜ ଜୀବନର ଅନୁଭୂତି କଥା କହିବି, ହେଲା। ମାନେ ଯଦି ଗୋଟେ ଝିଅ ତୁମକୁ କହୁଛି ଯେ ମୁଁ ତୁମକୁ ଭୁଲିକିନା ଗୋଟେ ଦିନ, ଗୋଟେ ସେକେଣ୍ଡ, ଗୋଟେ ମୁହୂର୍ତ୍ତ କି ଗୋଟେ ରାତି ବି ରହିପାରିବିନି, ତାହେଲେ ସାଙ୍ଗମାନେ ବୁଝିଯାଉଥିବେ ଯେ ସେ ତୁମକୁ ମିଛ କହୁଛି, ହେଲା କି? ହେଲା, ସେ ଯେତେବେଳେ କୌଣସି ବି ଡିଷ୍ଟର୍ବାନ୍ସ ତୁମ ଭିତରେ ହେବ କି ଛୋଟିଆ ମୋଟିଆ ଭୁଲ ପ୍ରୋବ୍ଲେମ୍ ହେବ, ସେ ସେତେବେଳେ ତୁମକୁ ଛାଡ଼ିନା ଏମିତି ବାଗରେ ରହିବ ଆଉ ଏତେ ବଢ଼ିଆ ଖୁସିରେ ରହିବ ଯେ ମୁଣ୍ଡ ଖରାପ ହେଲା। ତା ଭଳିଆ ଭୁଲିକିନା କେହି ବି ରହିପାରିବେନି, ହେଲା। କାରଣ ମୋ ବାଲି ବି ମୋତେ ବି ଏମିତି ଝିଅ ଗୋଟେ କହୁଥିଲା ଯେ ମୁଁ ତୁମକୁ ଛାଡ଼ିନା ଗୋଟେ ଦିନ କ'ଣ, ଗୋଟେ ରାତି, ଗୋଟେ ସେକେଣ୍ଡ, ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ହେଲା କି? କିନ୍ତୁ ସାଙ୍ଗମାନେ, 5 ମାସ ହେଲା ନା ବାହାଘର ହେଇକିନା ମୋଟି ଖାଇ ବହୁତ ଖୁସିରେ ଅଛି ମୁଁ, ହେଲା, ବହୁତ ଖୁସିରେ ଅଛି। ଆଉ ଖବର ପାଇଲି ଆଉ ଦିନ ବେଳେ ନୂଆ ବହୁତ ବହୁତ କାମଧନ୍ଦା ବ୍ୟସ୍ତରେ ରହିକିନା ସାଙ୍ଗମାନେ ସନ୍ଧ୍ୟା 7:30 8ରୁ ଶୋଇପଡ଼ୁଛି, ହେଲା କି? ଦିନ ବେଳେ ପ୍ରେମ ପାଇଁ ଭାରି ପାଗଳି ହେଇଯାଉଛି, ହେଲା। ଭାରି ସ୍ୱାମୀ ସୁହାଗ, ଭାରି ପ୍ରେମ ପାଇଁ ପାଗଳ ହେଇଯାଉଛି। ଆଉ ସାଙ୍ଗମାନେ, କ'ଣ କହିବି ଆଉ ତାକୁ ଆଉ କିଛି କହିବିନି। ମଦି ଖାଇ ମଦି ଖାଇ।